ଆଲୁ ବାଲା ସିଂହଡା ଖେଇ ଖେଇ ତ ସଭେ ବୋର୍ ହେଇଯାଇଥିବନ। ତ ଚାଲ ଆଜି ବନାମା ଗୋଟେ ଅଲଗା ପ୍ରକାରର ସିଂହଡା, ଯେନ୍ଥିରେ କି ଥିବା ଚିକେନର ସିଂହଡା ବନାମା। ତ ଚାଲ, ଏଥିର ରେସିପି ମୁଇଁ ଦେଖଉଛେଁ। ସେଥିର୍ଲାଗି ନେଇଯାଇଛେଁ ମୁଇଁ ଇନ 1 କପ୍ ମଇଦା। ମଇଦାରେ ଟିକେ ଦେଇନେମା ଗରମ ତେଲ ଆଉ food colour। Food colour optional ଏ, ଯିଏ ଦେବେ ଦେବେ, ନହେଲେ ନାଇଁ। ତାରପରେ ଦେମା ଏଥିରେ କଲା ଜିରା ଆଉ ନୁନ୍। ଏଇସବୁକେ ଭଲ୍ କରି ଆମେ ଚିଟକି ନେମା। ତାର୍ ଖାସ୍ତା ଯେତେବେଲେ ଯାକ ନାଇଁ ହେଇଥିବା, ସେତେବେଲେ ତକ୍ ଆମେ ଏଟାକେ ଚିଟକିମା। ଖାସ୍ତା ହେଲାନ ବୋଲି କେନ୍ତା କରି ଜାନବେ, ଚାଲ ମୁଇଁ ଏଥିରେ ବତଉଛେଁ। ଏନ୍ତା ଚିଟକିବେ ଚିଟକିବେ ଆଉ ମୁଠା କରି ଦେଖିବେ। ଯେତେବେଲେ ମୁଠା କରବେ, ସେତେବେଲେ ଏନ୍ତା ଯେତେବେଲେ ହେବା, ସେତେବେଲେ ଖାସ୍ତା ହେଲାନ ବୋଲି ଜାନବେ। ଆଉ ଏଥିରେ ତାରପରେ ଟିକେ ଟିକେ ପାଏନ୍ ଦେଇକରି ଚିଟକି ନେବେ। ଏକାଥରେକେ ପାଏନ୍ ନାଇଁ ଦେଇନେବେ, ଏନ୍ତା ଟିକେ ଟିକେ ଦେଇକରି ଟିକେ ଟିକେ ଚିଟକୁଥିବେ। ଟିକେ ଦେଇ ସାରିଲା ପରେ ଟିକେ ଚିଟକିବେ। ଆଉ ଏକେ ସାର୍ ପାଏନ୍ ଦେଇନେଲେ ଏଇଟା ପାନିଆ ହେଇଯିବା, ଆଉ ଆମକୁ ପାନିଆ କରବାର୍ ନାଇଁନ, ଏଇଟା ଟିକେ ମୋଟା ରଖବାର୍ ଅଛି। ରୁଟି ଆମେ ବନାଲେ ଅଟା ଯେତ୍କି ଚିଟକିସୁଁ, ତାର୍ ନ ଟିକେ ମୋଟା ରଖବାର୍ ଅଛି, ହେତ୍କି ଢିଲା ରଖବାର୍ ନାଇଁନ। ତ ସେଥିର୍ଲାଗି ଟିକେ ଟିକେ ଆମେ ପାଏନ୍ ଏଥିରେ ଆଡ଼୍ କରି କରି ଏଟାକେ ଭଲ୍ କରି ଚିଟକି ନେମା ଆଉ ଏତାର ବଢ଼ିଆ ଗୋଟେ ଡୋଟେ ଆମେ ରେଡ଼ି କରିନେମା। ଦେଖୁନ୍, ମୁଇଁ କେନ୍ତା ଏଇନୁ ଟିକେ ଟିକେ ପାଏନ୍ ଦେଇକରି ଚିଟକି ନଉଛେ ଆଉ ମୋର୍ ଡୋ କେନ୍ତା ବଢ଼ିଆ ସେ ରେଡ଼ି ହେଇଯାଉଛେ। ବିଲକୁଲ ବି ପାଏନ୍ ଏକା ଥରେକେ ନାଇଁ ଦେଇନେବେ, ଏନ୍ତା ଟିକେ ଟିକେ ଦେଇକରି ଚିଟକିବେ, ବଢ଼ିଆ ହେସି। ତ ଦେଖ, ମୁଇଁ ଇନୁ ଦେଇକରି ପାଏନ୍ ଟିକେ ଟିକେ ଦେଇକରି ଚିଟକି ନେଲିନ ଆଉ ଏତାର ଗୋଟେ ବଢ଼ିଆ ଡୋଟେ ରେଡ଼ି କରିନେଲିନ। ଆଉ ଡୋ କେନ୍ ହିସାବେ କେତେ ମୋଟା ଅଛି ତ ଦେଖିପାରୁଥିବେ। ବିଲକୁଲ ଢିଲା ନାଇଁ ରଖବେ, ଏନ୍ତା ମୋଟା ଟିକେ ରଖବେ। ରୁଟି କଲା ବେଲେ ଯେତ୍କି ରଖ୍ସୁଁ, ତାର୍ନୁ ଟିକେ ଟାଣ୍ ରଖ୍ବେ। ତ ଚାଲ, ଏତାକେ ଟିକେ ରେଷ୍ଟ ଦେମା। କିଛି ଟାଇମ୍ ଲାଗି ତାକେ ଢାପିକରି ଆମେ ରଖିନେମା, ବେଶୀ ନାଇଁ, 10-15 ମିନିଟ୍। ସେଥିର୍ ଭିତରେ ଚାଲ ଆମେ ଚିକେନ୍କେ ରେଡ଼ି କର୍ମା। ତ ଇନୁ ମୁଇଁ ନେଇଯାଇଛେଁ ବୋନଲେସ୍ ପିସ୍ ସବୁ, ଯେନ୍ଥିରେ କି ଗୁଟେ ବି ହାଡ଼ ନାଇନ, ଆଉ ସବୁକେ ଛୋଟ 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 କରି କରି କଟ୍ କରିନେଇଛେଁ। ଆଉ ଏତାକେ ଆମେ ସନ୍ତୁଲି କରି ସେ ଚିକେନ୍ ଭିତରେ ଭର୍ମା। ତ ଚାଲ, ଏତାକେ ସନ୍ତୁଲମା। ସେଥିର୍ଲାଗି ମସଲା ରେଡ଼ି କରୁଛେଁ ମୁଇଁ। ମସଲାରେ ଅଛେ ଲେସୁନ୍, ଜିରା ଆଉ ଧନିଆ ଆଉ ମିର୍ଚା, ଅଦା। ଏସବୁକେ ଆମେ ଭଲ୍ କରି ଗୁଟେ ପେଷ୍ଟ ବନେଇନେମା ଆଉ ତାର୍ପରେ ସେ ଚିକେନ୍ରେ ଦେଇନେମା। ଆଉ ସେଥିର୍ଲାଗି ପିଆଜ ବି ମୁଇଁ ଏଇଟା କଟିଂ କରିନେଇଛେଁ ଆଉ ପିଆଜ ପୁରା ଛୋଟ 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 କରି କାଟିଛେଁ। ଆଉ ଇଆଡ଼େ ମସଲା ବି ମୋର୍ ହେଇଗଲା ଗ୍ରାଇଣ୍ଡିଙ୍ଗ। ତ ଚାଲ, ଚିକେନ୍କେ ରେଡ଼ି କର୍ମା। ପହେଲା ଏଥିରେ କଞ୍ଚା ମିର୍ଚା କାଟିକରି ଦେଇନେଇଛେଁ। ତାର୍ପରେ ପିଆଜକେ ଭଲ୍ କରି ଭାଜି ନେମା, ପୁରା କଲର୍ ଚେଞ୍ଜ ହେବାର୍ ଯାକ, ତାର୍ ପୁରାପୁରି କଲର୍ ଚେଞ୍ଜ ହେବାର୍ ଯାକ ଭାଜ୍ମା ଏଟାକେ। ବିଲକୁଲ ବି ଏନ୍ତା ହ୍ୱାଇଟ୍ ନାଇଁ ଦିଶୁବାର କଥା, ପୁରା ରେଡ଼୍ ହେବାର୍ ତକ୍ ଆମେ ଭାଜି ନେମା। ତାର୍ପରେ ପିଆଜ ଭାଜି ହେଇ ସାରିଲା ପରେ ଆମେ ଏଥିରେ ସେ ଚିକେନ୍କେ ଦେଇନେମା। ଆଉ ଚିକେନ୍ ଦେଇ ସାରିଲା ପରେ କିଛି ଟାଇମ୍ ଚିକେନ୍କେ ବି ଏଥିର୍ ସାଙ୍ଗେ ଭାଜି ନେମା, ପୁରା ହାଇ ଫ୍ଲେମ୍ରେ, ଲୋ ଫ୍ଲେମ୍ ବିଲକୁଲ ନାଇଁ କରୁଁ, ହାଇ ଫ୍ଲେମ୍ରେ ଭାଜି ନେମା ଚିକେନ୍ ଆଉ ପିଆଜକେ ଫେର୍। ତାର୍ପରେ ଏଥିରେ ଆମେ ନୁନ୍ ଆଡ଼୍ କର୍ମା। କିଛି ଟାଇମ୍ ଭାଜିଲା ପରେ ଏଥିରେ ଦେଇନେମା ନୁନ୍ ଆଉ ହଲ୍ଦି। ନୁନ୍ ଆଉ ହଲ୍ଦି ଦେଇକରି ଫେର୍ ଆମେ ଏଟାକେ କଷିନେମା, କିଛି ଟାଇମ୍ ଲାଗି କଷମା। କିଛି ଟାଇମ୍ କଷି ହେଇ ସାରିଲା ପରେ ଦେନ୍ ଆମେ ଏଥିରେ ଆଡ଼୍ କର୍ମା କାଶ୍ମୀରୀ ଲାଲ, ଯେନ୍ଥିରେ କି କଲର୍ ଟିକେ ଆସ୍ବା ଆଉ ଆମର୍ ଚିକେନ୍ଟା ବଢ଼ିଆ ଦିଶ୍ବା। ଏଟା ବିଲକୁଲ ବି ରାଗ ନାଇଁ ଲାଗେ, ରାଗ ବାଲା ଅଲଗା ଅଛେ, ଏଇଟା କାଶ୍ମୀରୀ ଲାଲ ଏ, ଖାଲି କଲର୍ ଆସ୍ବା। ତ ଏଟାକେ ଆମେ ଆଡ଼୍ କରିକରି ଫେର୍ ହାଇ ଫ୍ଲେମ୍ରେ ଭଲ୍ କରି କଷି ନେମା। ଏସବୁ କଷି ହେଇ ସାରିଲା ପରେ, ଟିକେ ହେଇ ସାରିଲା ପରେ ଆମେ ଏଥିରେ ସେ ବଟା ମସଲାକେ ଆଡ଼୍ କର୍ମା। ବଟା ମସଲାକେ ଦେଇକରି ତାର୍ପରେ ଆମେ ଭଲ୍ କରି ଫେର୍ କଷମା। ତ ଦେଖୁନ୍, ଇନୁ ଭଲ୍ କରି କଷି ଆସ୍ଲାନ, ସବୁ ପାଉଡ଼ର ମାନେ ମିକ୍ସ ହେଇ ସାରିଲାନ। ତ ଚାଲ, ଇହାଦେ ଏଥିରେ ଆମେ ସେ ବଟା ମସଲାକେ ଆଡ଼୍ କର୍ମା। ଏଟାକେ ଦେଇକରି ଫେର୍ ଆମେ ଭଲ୍ କରି ଏଟାକେ ଘେ କଷମା। ଘେ 5-10 ମିନିଟ୍ କଷଲା ପରେ ଏଇଟା ରେଡ଼ି ହେଇଯିବା। ଆଉ ଏଟାକେ ବିଲକୁଲ ଢାପେ ନାଇଁ, ଢାପିଲେ ସବୁ ଗିଲଗିଲା ହେଇଯିବା। ଏନ୍ତା ଫ୍ଲେମ୍କେ ହାଇ କରି କରି କଷୁଥିବେ, ଛାଡ଼ବେ ବି ନାଇଁ। ଆଉ ହେଇ ହେଇ ଆସିଲା ବେଲେ ଏଥିରେ ଆମେ ଦେମା ଇହାଦେ ଚିକେନ୍ ମସଲା ପାଉଡ଼ର ବାଲା। ଆଗରୁ ଏଟାକେ ନାଇଁ ଦଉଁ, ପଛେ ଦେମା ବେଲେ ତାର୍ କହରଟା ବଢ଼ିଆ କରି ଆସ୍ବା। ଆଉ ସେଟା ଦେଇକରି ଫେର୍ ଆମେ ଭଲ୍ କରି ଟିକେ କଷିନେମା। ଆଉ ଏଟାକେ ଏନ୍ତା କଷୁଥିବେ ନ, ଛାଡ଼ବେ ନାଇଁ, ବିଲକୁଲ ଢାପବେ ନାଇଁ। ତ ଦେଖ, ଏନୁ କଷା ବି ରେଡ଼ି ହେଇଗଲାନ। ଚାଲ, ଇହାଦେ ଆମେ ବେଲି ନେମା ସେ ମଇଦାକେ। ମଇଦା ବି ଏତ୍କି ଟାଇମ୍ରେ ହେଇଯାଇଥିବା, ଚିକେନ୍ ଯେତ୍କି ବେଲ୍ ଲାଗ୍ଲାନ। ତ ହେତ୍କି ଭିତରେ ଆମେ ଚାଲ ଇହାଦେ ବେଲି ନେମା ସେଟାକେ। ଆଉ ଏନେ ଦେଖ, ସବୁକେ ଗୋଲ ଗୋଲ କରି ମୁଇଁ ଭାଗ ଭାଗ କରି ନଉଛେଁ। ଆଉ ଭାଗ ଭାଗ କରି ସାରିଲା ପରେ ଏଟାକେ ତେଲ୍ ଟିକେ ଦେଇ ଦେଇ ବେଲି ନେମା। ଗୋଲ ଗୋଲ କରି କରି ଏଥିରେ ତେଲ୍ ଦେଇ ଦେଇକରି ଆମେ ବେଲି ନେମା। ଆଉ ବେଲି ସାରିଲା ପରେ ସେଟାକେ ଆମେ ଚକୁରେ କାଟି ନେମା। ତାର୍ ପରେ ଆମେ ସେ ଭିତରେ ଚିକେନ୍କେ ଭର୍ମା। ଦେଖୁନ୍, ଇନୁ ମୁଇଁ କେନ୍ ହିସାବେ ବେଲୁଛେଁ ଯେ ରୁଟି ଭଲିଆ ତ ବିଲକୁଲ ବି ନା ବେଲବାର୍। ଗୋଟେ ସାଇଡ଼୍ ପୁରା ଲମ୍ବା କରୁଛେଁ ଆଉ ଗୋଟେ ସାଇଡ଼୍ ଟିକେ ଛୋଟ, ଏନ୍ତା ଲମ୍ବା ଆଉ ଗୋଟେ ଆଡ଼େ ଛୋଟ। ରୁଟି ଭଲିଆ ଗୋଲ ନା କରବାର୍, ଲମ୍ କରି ବେଲି ନଉଛେଁ। ଆଉ ଇ ହିସାବେ ବେଲଲେ ସିଙ୍ଗଡ଼ା ବହୁତ ବଢ଼ିଆ ହେସି। ତ ଏନ୍ତା ବେଲବେ, ରୁଟି ଭଲିଆ ନା ବେଲବେ ଗୋଲ କରି। ତ ଦେଖ, ଏଇଟା ବେଲି ହେଇଗଲାନ। ବେଶୀ ବି ପତଲା ନା କରୁ, ଏତ୍କିରି କର୍ମା। ତାରପରେ ଏଇଟାକେ ଆମେ ଇହାଦେ ମଝିରୁ କାଟିନେମା। ଏଇଟା ଦୁଇଟା ସିଙ୍ଗଡ଼ା ହେବା, ଲମ୍ କରି ମୁଇଁ ବେଲି ନେଇଛେଁ। ତ ଏଇଟା ଚାଲ ମଝି କାଟିନେମା, ତାରପରେ ଆମେ ଏଟାକେ ମୁଡ଼ମା। ମଝିରେ କାଟି ନେମା। ମଝିରେ କାଟିକରି ଦେନ୍ ଆମେ ପ୍ୟାକିଂ କର୍ମା। ଆଉ ସିଙ୍ଗଡ଼ା ମୁଡ଼ବାରଟା ତ ବହୁତ କଡ଼ା ଏ, ତ ସେଟା ବି ଇଜିରେ ମୁଇଁ ବତେଇନେମି। ଦେଖ, ପେନ୍ ଟିକେ ହେଇନେବେ, ପେନ୍ ହାତ ଟିକେ, ଆଉ ସେଥିର୍ ଚାରିଆଡ଼େ ସୁଆଁଲି ନେବେ ଟିକେ, ଆଉ ଇ ହିସାବେ ମୁଡ଼ି ନେବେ। ଦେନ୍ ମଝିରେ ସେ ଚିକେନ୍କେ ଆମେ ଦେଇନେମା। ଦେଇ ସାରିଲା ପରେ ଫେର୍ ଟିକେ ପେନ୍ ହାତ ହେଇକରି ଏଥିର୍ ସାଇଡ଼୍ ସାଇଡ଼୍ରେ ଆମେ ଲଗେଇନେମା ଆଉ ସେଟାକେ ଫେର୍ ମୁଡ଼ମା। ଦେଖୁନ୍, ପେନ୍ ହାତ ହେଇକରି ଟିକେ ସୁଆଁଲି ନେମା। ପେନ୍ ହେଲେ ଏଇଟା ନା ଖୁଲେ, ପ୍ୟାକିଂଟା ଫିକ୍ସড ହେଇକରି ରହିଯିବା। ଆଉ ଏନ୍ତା କରି ମୁଡ଼ି ନେମା। ଏଇଟା ତ ବହୁତ କଡ଼ା ଏ, କିଏ କିଏ ନୁହେଁ ଜାନ ଏଇ ଟ୍ରିକ୍ଟା, ଜାନି ତ କାମ ଦେବା। ଇନୁ ସବୁ ପ୍ୟାକିଂ ହେଇ ସାରିଲାନ। ଚାଲ ଇହାଦେ ତାକେ ଛାନ୍ମା। ଛାନବାର୍ ଲାଗି ଇନ କଢ଼ାରେ ତେଲ୍ ବସେଇ ନେଇଛେଁ। ଆଉ ତେଲ୍ଟା ବେଶୀ ଗରମ ନାଇଁ ହେଇଥିବା, ଯେନ୍ତା ମିଡ଼ିୟମ୍ ଗରମ ହେଇଥିବା ସେତେବେଲେ ଛାନବେ। ଆଉ ବେଶୀ ଗରମ ହେଇଯାଇଥିଲେ ସିଙ୍ଗଡ଼ା ପୋଡ଼ି ଯାଏସି, ଭଲ୍ ନାଇଁ ହେ। ତ ସବୁବେଲେ ଧ୍ୟାନ ଦେବେ କି ମିଡ଼ିୟମ୍ ଗରମ ହେଇଥିବା, ତାର୍ ପରେ ସିଙ୍ଗଡ଼ାକେ ଛାଣବେ। ଆଉ ବେଶୀ ଗରମ ତେଲରେ ନାଇଁ ଛାଣବେ। ଆଉ ଏଟାକେ ଏନ୍ତା ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ହେଇଦେବେ, କେତେବେଲେ ହାଇ ନା କରବେ। ସ୍ଲୋ ସ୍ଲୋରେ ଏଇଟା ହେଲେ ବଢ଼ିଆ ହେସି। ହାଇ କରିନେଲେ ଭିତରଟା କଞ୍ଚା ରହିଯିବା, ଉପରଟା ପୋଡ଼ି ଯାଏସି। ତ ଧ୍ୟାନ ଦେବେ ଛାଣଲା ବେଲେ। ତ ଇନ ଦେଖ, ମୋର୍ ସିଙ୍ଗଡ଼ା ବି ହେଇ ବସଲାନ, ଗୋଟେ ସାଇଡ଼୍ ହେଇଗଲାନ। ତାରପରେ ଆରେ ସାଇଡ଼୍କେ ବି ଦେଖଉଛେଁ ମୁଇଁ। କିଛି ଟାଇମ୍ ଏନ୍ତା ସ୍ଲୋ ଫ୍ଲେମ୍ରେ ଛାଣଲା ପରେ ଆରାମସେ ସିଙ୍ଗଡ଼ାଟା ହେଇଯିବା ଆଉ ପୁରା ଦୁକାନର ଭଲିଆ ହେବା। ଦେଖ, କେତେ ବଢ଼ିଆ ସେ ହେଇଗଲାନ। ଏହି ହିସାବେ ଘରେ ବନେଇ କରି ଖାଉନ୍ ଆଉ ମସ୍ତ ସୁସ୍ଥ ରହୁନ୍। ବାହାରଟା ଆଭଏଡ଼ କରୁନ୍, ଘରେ ବନାବାଟା ଶିଖୁନ୍ ଆଉ ଘରେ ବନେଇକରି ଖାଉନ୍। ଦେଖ, ସେତ୍କି କଥାରେ ମୋର୍ ସିଙ୍ଗଡ଼ା ହେଇଗଲା ଦୁଇ ସାଇଡ଼୍ ଭଲ୍ କରି। ତ ଏଟାକେ ଚାଲ ଇହାଦେ ବାହାର କରିନେମା ଆଉ ତାର୍ପରେ ଖାଏମା, ବହୁତ ବଢ଼ିଆ ଲାଗ୍ବା। ଘରର୍ ଜିନିଷ୍ ସବୁବେଲେ ଭଲ୍ ଏ, ବାହାରର୍ଟା ଟିକେ ଭଲ୍ ନୁହେଁସେ ଏତେ। ଘରେ କରି କରି ଖାଇବେ ଯେନ୍ତା ସବୁ ଭଲ୍ ଭଲ୍ କରି କରବେ। ବାହାରଟା କାଣା ସେ ତେଲରେ ସବୁବେଲେ ଛାନୁଛନ୍, ସେଟା ଭଲ୍ ନୁହେଁସେ। ତ ଏଟାକେ ମୁଇଁ ବାହାର କରିନଉଛେଁ ଆଉ ଗରମ ଗରମ ମଜା ନେମା। ଫାଇନାଲି ସିଙ୍ଗଡ଼ା ବି ହେଇଗଲା ରେଡ଼ି। ତ ଏଟାକେ ଚାଲ ଗରମ ଗରମ ଖାଏମା। ଆଉ ମୁଇଁ ଏଟାକେ ଟମାଟର ଚଟନି ସାଙ୍ଗେ ନେଇଛେଁ। ଆପଣମାନେ ଯେନ୍ ଚଟନି ପସନ୍ଦ କରସନ୍, ସେ ଚଟନିରେ ନେବେ। ତ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରିବେ, ରେସିପି ଯଦି ଭଲ ଲାଗଲା, ସେୟାର କରିବେ। ଏତ୍କିରେ ରହୁଛେଁ, ଫେର୍ ଦେଖାମା ଆଉ ଗୋଟେ ଭିଡ଼ିଓ ଥି। Thank you.